ନମସ୍କାର, ମୁଁ ଆଜି ନୂଆ ଉପାୟରେ ଦହି ବାଇଗଣ ତରକାରୀ ବନେଇବା ପାଇଁ ଯାଉଅଛି। ଏହିପରି ଥରେ ଦହି ବାଇଗଣ ତରକାରୀ ବନେଇକି ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ଏହିପରି ଭାବରେ କାଟି ନେଇଛି। ଚାରୋଟି କଞ୍ଚା ଲଙ୍କା ମୁଁ ଭଲ ଭାବରେ ଚିରି ନେଇଛି। ଅଳ୍ପ କିଛି ରସୁଣ ମୁଁ ଏଠି ଭଲ ଭାବରେ ଛଡ଼େଇ ନେଇଛି। ଘରେ ବନେଇଥିବା ଦହି ମୁଁ ଏଠି ନେଇଛି। ଏ ଦହିଟି ବି ବେଶୀ ଖଟା ହେଇନାହିଁ। ଏଇ ଅଳ୍ପ ଖଟା ଦହି ବାଇଗଣ ଦେଇକି ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ। ଅଳ୍ପ କିଛି ଭେସୁଙ୍ଗା ପତ୍ର ମୁଁ ଏଠି ନେଇଛି। ଚୁଲିରେ ଏବେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ସୋରିଷ ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ କାଟି ରଖିଥିବା ବାଇଗଣକୁ ମୁଁ ତା ଭିତରେ ଦେଇଦେଉଛି। ଅଳ୍ପ କିଛି ହଳଦୀ ଗୁଣ୍ଡ ତା ଭିତରେ ଦେଇଦେଉଛି। ଅଳ୍ପ କିଛି ଲୁଣ ତା ଭିତରେ ଦେଇଦେଉଛି। ଦେଇ ଭଲ ଭାବରେ ବାଇଗଣଟିକୁ ଲାଲ କରି ଭାଜିଦେବା। ବାଇଗଣଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ରଖିଥିବା ଦହିକୁ ତା ଭିତରେ ଦେଇଦେଉଛି। ବାଇଗଣଟିକୁ ଭଲ ଭାବରେ ଦହି ସାଙ୍ଗରେ ଗୋଳେଇ ଦେଉଛି। ଚିରି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକୁ ତା ଭିତରେ ଦେଇଦେଉଛି। ଦହି ବାଇଗଣଟି ଆମର ଭଲ ଭାବରେ ଫୁଟିଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଏବେ ଏଇ ଦହି ବାଇଗଣକୁ ଛୁଙ୍କ ଦେବା ପାଇଁ ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଦୁଇଟି ଶୁଖିଲା ଲଙ୍କା ମୁଁ ଛିଡ଼େଇ ତା ଭିତରେ ଦେଇଦେଉଛି। ଶୁଖିଲା ଲଙ୍କାଟି ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେଉଛି। ପାଞ୍ଚ ଫୁଟଣଟିକୁ ଭଲ ଭାବରେ ଭାଜିଦେବା। ପାଞ୍ଚ ଫୁଟଣଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ ଛଡ଼େଇ ରଖିଥିବା ରସୁଣକୁ ମୁଁ ତାକୁ ଭଲ ଭାବରେ ଛେଚି ନେଇ ଆସିଛି, ତା ଭିତରେ ଦେଇଦେଉଛି। ରସୁଣଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ରସୁଣଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ଅଳ୍ପ କିଛି ଭେସୁଙ୍ଗା ପତ୍ର ତା ଭିତରେ ଦେଇଦେଉଛି। ଏବେ ଭେସୁଙ୍ଗା ପତ୍ରଟିକୁ ଭଲ ଭାବରେ ଭାଜିଦେବା। ଭେସୁଙ୍ଗା ପତ୍ରଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ରଖିଥିବା ଦହି ବାଇଗଣକୁ ତା ଭିତରେ ଦେଇଦେଉଛି। ଦହି ବାଇଗଣଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦହି ବାଇଗଣଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇ ଦେବା। ଦହି ବାଇଗଣକୁ ମୁଁ ଗୋଟେ ପାତ୍ରରେ ବାହାର କରି ନେଇଛି। ଦେଖନ୍ତୁ, ଆମ ଦହି ବାଇଗଣଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ହେଉଛି, ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଦହି ବାଇଗଣ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।